ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ସର୍ବପ୍ରଥମେ ଜାଣିପାରିବେ ଓଡ଼ିଶାର ସମସ୍ତ ଶ୍ରମିକମାନଙ୍କର ବଢ଼ିଲା ଦରମା, କେତେ ଟଙ୍କା ବଢ଼ିଲା ଶ୍ରମିକମାନଙ୍କ ଦରମା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ତା ସହିତ 2 ନମ୍ବର ଅପଡେଟ୍ରେ ଯେଉଁମାନେ କାଳିଆ ଯୋଜନାର ଟଙ୍କା ନେଇଛନ୍ତି, ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ଆପଣଙ୍କୁ ମିଳିବ କି ନାହିଁ, ଭିଡ଼ିଓ ଦେଖନ୍ତୁ, ଜାଣିବେ। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରେ ଆଜି କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ କେତେ ଜଣ ଆକ୍ରାନ୍ତ ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି। 4 ନମ୍ବର ଅପଡେଟ୍ରେ ସଫଳ ହେଲା ପ୍ଲାଜମା ଥେରାପି, କ'ଣ ପାଇଁ ସଫଳ ହୋଇଛି, ଭିଡ଼ିଓ ଦେଖିଲେ ଜାଣିବେ। ତାହା ସହିତ ବିବାହ ଭୋଜି, ବ୍ରତ ଭୋଜିକୁ ନେଇକରି ବର୍ତ୍ତମାନ ସୁଦ୍ଧା ବହୁତ ବଡ଼ ନିୟମ ହେଇଛି, ଏଣିକି ଭୋଜି ଭାତ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 1594 ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। କାରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 22,693 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଜାଣି ନିଅନ୍ତୁ। ପ୍ରଥମେ ବୌଦ୍ଧରୁ 41, କଟକରୁ 136, ଢେଙ୍କାନାଳରୁ 2, ଗଜପତିରୁ 3, ଗଞ୍ଜାମରୁ ସର୍ବାଧିକ 732, ଜଗତସିଂହପୁରରୁ 3, ଯାଜପୁରରୁ 5, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 1, କନ୍ଧମାଳରୁ 17, କେନ୍ଦ୍ରାପଡ଼ାରୁ 9, ଖୋର୍ଦ୍ଧାରୁ 320, କେଉଁଝରରୁ 20, କୋରାପୁଟରୁ 33, ମାଲକାନଗିରିରୁ 9, ମୟୂରଭଞ୍ଜରୁ 32। ସେହିପରି ଦେଖିବାକୁ ଗଲେ ନବରଙ୍ଗପୁରରୁ 3, ନୟାଗଡ଼ରୁ 10, ନୂଆପଡ଼ାରୁ 1, ପୁରୀରୁ 30, ସମ୍ବଲପୁରରୁ 13, ସୋନପୁରରୁ 4, ସୁନ୍ଦରଗଡ଼ରୁ 56 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି। ଫଳରେ ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଚାଷୀଙ୍କ ଭିତରେ ଖେଳୁଛନ୍ତି ଖେଳ ରାଜ୍ୟ ସରକାର। ସୂଚନା ଅନୁସାରେ କାଳିଆ ଟଙ୍କା ଫେରାଓ, 50,000 ଅଯୋଗ୍ୟଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ସୂଚନା ଅନୁସାରେ କାଳିଆ ଯୋଜନାର 51 ଲକ୍ଷ ହିତାଧିକାରୀ ମଧ୍ୟରୁ 98% ଯୋଗ୍ୟ ଆଉ 2% ଅଯୋଗ୍ୟ, ଅର୍ଥାତ୍ 50,000 ହିତାଧିକାରୀ ଅଯୋଗ୍ୟ। ଆଉ ଏହି ହିତାଧିକାରୀ ଟଙ୍କା ଫେରସ୍ତ କରିବା ଲାଗି କୁହାଯାଇଛି। ଏନେଇ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟଙ୍କା ଫେରାଇବା ଲାଗି ଅଯୋଗ୍ୟ ହିତାଧିକାରୀଙ୍କୁ ଚିଠି ଲେଖାଯାଇଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦିଆଯାଇଛି। ଏଥିରେ ସେମାନେ ଟଙ୍କା ଫେରସ୍ତ କରିବେ। ଏମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ଟଙ୍କା ଫେରସ୍ତ କଲେଣି। ଅନ୍ୟପକ୍ଷରେ କାଳିଆ ଟଙ୍କା ପ୍ରସଙ୍ଗରେ କଂଗ୍ରେସ ନେତା ବିଜେପି ମଧ୍ୟ ବିଜେଡ଼ିକୁ କଡ଼ା ଟାର୍ଗେଟ କରିଛନ୍ତି। କାରଣ ଆପଣ ଜାଣିପାରିଥିବେ, 2019 ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଅଚାନକ ଚାଲୁ କରାଯାଇଥିଲା। ସେତେବେଳେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଦେଖାଯାଇନଥିଲା, ସମସ୍ତଙ୍କୁ କାଳିଆ ଟଙ୍କା ଦିଆଯାଇଥିଲା। ଇଲେକ୍ସନରେ ସରକାର ବର୍ତ୍ତମାନ ସୁଦ୍ଧା ବାଜି ମାରିବା ପରେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। କାରଣ ସେହିପରି ବିଜେପି ନେତା ମଧ୍ୟ ଟାର୍ଗେଟ କରିଛନ୍ତି, ଯେଉଁମାନେ କାଳିଆ ଟଙ୍କା ଫେରାଇବାକୁ କୁହାଯାଉଛି, ଅଯୋଗ୍ୟ ଟଙ୍କା ଦେଇଥିବା ଅଧିକାରୀଙ୍କ ପକ୍ଷରୁ ଟଙ୍କା ଆୟଦ ବା ଆଦାୟ ହେବା ଦରକାର। ଆପଣ ଜାଣିପାରିଥିବେ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ଓଡ଼ିଶା ସରକାର ବର୍ଷେ ହେଲାଣି ରାଜନୀତି ଖେଳିବାର ଲୋକମାନେ ପ୍ରଶ୍ନ କରୁଛନ୍ତି। ଏଠି ଯେଉଁ ପ୍ରଶ୍ନ ଉଠୁଛି, ଲୋକମାନେ ଏହି ସମୟରେ ଅଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ବି ହୁଅନ୍ତୁ, ସେମାନେ ଟଙ୍କା ଫେରେଇବେ କେମିତି? ଦେଖନ୍ତୁ, ଏପରି ପରିସ୍ଥିତିରେ ବିଜେପି, କଂଗ୍ରେସ ବିଜେଡ଼ିକୁ କଡ଼ା ଟାର୍ଗେଟ କରିଛନ୍ତି। ନ ଜାଣି କିପରି ଅଯୋଗ୍ୟ ହିତାଧିକାରୀକୁ ଟଙ୍କା ଦିଆଯାଇଛି। ସେଥିପାଇଁ ଯୋଗ୍ୟ ହିତାଧିକାରୀକୁ ଟଙ୍କା ମିଳିବା ବହୁତ ଭଲ ଖବର। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଏ ସମୟରେ ଯୋଗ୍ୟ ହିତାଧିକାରୀକୁ ଟଙ୍କା ମିଳିବା ଦରକାର କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଲାଗିଲା କୋଭିଡ କଟକଣା, ବିବାହ ଓ ବ୍ରତରେ ଭୋଜି ଭାତ ମନା। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସିର ନୂଆ କୋଭିଡ କଟକଣା ଜାରି କରିଛି। ବିବାହ, ବ୍ରତ ଆଦିରେ ଭୋଜିଭାତ ମନା କରାଯାଇଛି। ନିୟମ ଉଲ୍ଲଂଘନ କଲେ ଆୟୋଜକଙ୍କ ଉପରେ ଜରିମାନା ପଡ଼ିବ, ଏପରିକି ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ ବୋଲି ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ ବେଉରିଆ ସୂଚନା ଦେଇଛନ୍ତି। ଆପଣ ଜାଣିପାରିଥିବେ, ଖୋର୍ଦ୍ଧାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ବାଣପୁର ଏନ୍ଏସିରେ ନୂଆ ନିୟମ ଲାଗୁ କରାଯାଇଛି। ବିବାହ କରିପାରିବେ, ଭୋଜି କରିପାରିବେ ନାହିଁ। ବ୍ରତ କରିପାରିବେ, ଭୋଜି କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ବିବାହ ହେଉ କି ଶୁଦ୍ଧିକ୍ରିୟା କରିବାକୁ ହେଲେ ପୋଲିସ ପାଖରୁ ଅନୁମତି ନେବାକୁ ପଡ଼ିବ, କିନ୍ତୁ ଭୋଜି ଭାତ କରିବାକୁ ବାରଣ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସଫଳ ହେଲା ପ୍ଲାଜମା ଥେରାପି, ସମ୍ପୂର୍ଣ୍ଣ ସୁସ୍ଥ ହେଲେ ରାଜ୍ୟର ପ୍ରଥମ ପ୍ଲାଜମା ନେଇଥିବା କରୋନା ରୋଗୀ। ସୂଚନା ଅନୁସାରେ ଓଡ଼ିଶାରେ ଆଜି ସଫଳ ହୋଇଛି ପ୍ଲାଜମା ଥେରାପି। କରୋନା ଆକ୍ରାନ୍ତ ହୋଇ ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ରାଜ୍ୟର ପ୍ରଥମ ମହିଳା। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 48 ବର୍ଷୀୟ ମହିଳା ପ୍ଲାଜମା ଥେରାପି ଦ୍ୱାରା ସୁସ୍ଥ ହୋଇଛନ୍ତି। ପ୍ଲାଜମା ଥେରାପି ନେଇଥିବା ଆଉ 13 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ତେଣୁ ଏହି ଚିକିତ୍ସା ମାଧ୍ୟମରେ ଆଉ ଅଧିକ ରୋଗୀ ସୁସ୍ଥ ହୋଇପାରିବେ ବୋଲି ଆଶା ସଞ୍ଚାର ରଖାଯାଇଛି। ପ୍ଲାଜମା ଥେରାପି କ'ଣ? ଦେଖନ୍ତୁ, ଯେଉଁମାନେ କରୋନାରୁ ସୁସ୍ଥ ହୋଇକରି 14ରୁ 28 ଦିନ ପର୍ଯ୍ୟନ୍ତ ଯାଇଛନ୍ତି ଘରକୁ, ସେମାନେ ପ୍ଲାଜମା ଥେରାପି ଦାନ କରନ୍ତୁ। ଯଦି ଆପଣ ପ୍ଲାଜମା ଥେରାପି ଦେବେ, ତାହେଲେ ଗୁରୁତର ରୋଗୀ ସୁସ୍ଥ ହେବେ, ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ବହୁତ କମିବ। ଯାହାଦ୍ୱାରା ପ୍ଲାଜମା ଥେରାପି ସମସ୍ତଙ୍କୁ ଦାନ କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଘୋଷଣା କରିଥିଲେ। ସେଥିପାଇଁ ଆମ ତରଫରୁ ମଧ୍ୟ ଆପଣଙ୍କୁ ଅନୁରୋଧ, ଯଦି ଆପଣ 14ରୁ 28 ଦିନ ଭିତରେ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି, ଆପଣ ପ୍ଲାଜମା ଦାନ କରନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ମୃତ୍ୟୁହାର ସଂଖ୍ୟା କମିପାରିବ। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ଅଣକୁଶଳୀ ଶ୍ରମିକଙ୍କ ମଜୁରୀ, 300 ଟଙ୍କାରେ ଟପିଲା। ସୂଚନା ଅନୁସାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ରାଜ୍ୟ ସରକାର ସମସ୍ତ ଶ୍ରେଣୀର ଶ୍ରମିକଙ୍କର ସର୍ବନିମ୍ନ ମଜୁରୀରେ ବୃଦ୍ଧି ଘଟାଇଛନ୍ତି। ଏହା ଅନୁଯାୟୀ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତିକୁଶଳୀ ଶ୍ରମିକଙ୍କ ମଜୁରୀ ବୃଦ୍ଧି କରାଯାଇଛି। ସରକାର ଶ୍ରମିକମାନଙ୍କର ପରିବର୍ତ୍ତିତ ମହଙ୍ଗା ଭତ୍ତା ଭିଡିଏକୁ 5 ଟଙ୍କା 40 ପଇସା ବୃଦ୍ଧି କରିଛନ୍ତି। ଏହା ଫଳରେ ଅଣକୁଶଳୀ ଶ୍ରମିକଙ୍କର ମଜୁରୀ 300 ଟଙ୍କାରେ ପହଞ୍ଚିଛି। ତାହା ସହିତ ରାଜ୍ୟ ଉପଦେଷ୍ଟା ବୋର୍ଡର 52ତମ ବୈଠକରେ ଶ୍ରମିକଙ୍କର ପରିବର୍ତ୍ତିତ ମହଙ୍ଗ ଭତ୍ତାରେ ସଂଶୋଧନ ଆଣିବାକୁ ପରାମର୍ଶ ଦିଆଯାଇଥିଲା। ରାଜ୍ୟ ସରକାର ବହୁତ ବଡ଼ ଖୁସି ଖବର ସମସ୍ତ ଶ୍ରମିକ ଭାଇଙ୍କୁ ଦେଇଛନ୍ତି। ସର୍ବଭାରତୀୟ ଉପଭୋକ୍ତା ସୂଚନା ଅନୁସାରେ ପ୍ରତି ପଏଣ୍ଟ ପିଛା 0.90 ପଇସାକୁ ବୃଦ୍ଧି କରାଯାଇଛି। ଏହା ଫଳରେ ଅଣକୁଶଳୀ ଶ୍ରମିକଙ୍କ ପରିବର୍ତ୍ତିତ ମହଙ୍ଗା ଭତ୍ତାରେ 5 ଟଙ୍କା 40 ବୃଦ୍ଧି ପାଇଛି। କେଉଁ ଶ୍ରମିକଙ୍କୁ କେତେ ଟଙ୍କା ଦରମା ଆପଣ ଜାଣି ନିଅନ୍ତୁ। ପୂର୍ବରୁ ଦେଖନ୍ତୁ 298 ଟଙ୍କା ଥିଲା, ତାହା ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ମଜୁରୀ, ଯାହା 338 ଟଙ୍କାରୁ 443 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି। ସେହିପରି କୁଶଳୀ ଶ୍ରମିକଙ୍କର ଦରମା କେତେ ବୃଦ୍ଧି ପାଇଛି? କୁଶଳୀ ଶ୍ରମିକଙ୍କର ଦରମା ବର୍ତ୍ତମାନ 388 ଟଙ୍କାରୁ 393 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି। ଅଣକୁଶଳୀ ଶ୍ରମିକଙ୍କର ମଜୁରୀ 448 ଟଙ୍କାରୁ 453 ଟଙ୍କା 40 ପଇସାକୁ ବୃଦ୍ଧି ପାଇଛି। ଏହି ଶ୍ରମିକଙ୍କର ବର୍ଦ୍ଧିତ ମଜୁରୀ ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ ହେବ ବୋଲି ରାଜ୍ୟ ଶ୍ରମ ଆୟୁକ୍ତ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯାହାଦ୍ୱାରା ଓଡ଼ିଶା ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ ସମସ୍ତ ଅର୍ଦ୍ଧକୁଶଳୀ, କୁଶଳୀ, ଅଣକୁଶଳୀ ଶ୍ରମିକମାନଙ୍କର ଦରମା ବୃଦ୍ଧି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ନୂଆ କୌଶଳ, ଟିକଟ QR code scanning ଦ୍ୱାରା ଯାଞ୍ଚ କରାଯିବ। ସୂଚନା ଅନୁସାରେ ଏବେ ଭାରତୀୟ ରେଳବାଇ ରେଳ ଟିକଟ ଯାଞ୍ଚ କରିବା ପାଇଁ ନୂଆ କୌଶଳ ଆପଣେଇବାକୁ ଯାଉଛି। ରେଳ ଟିକଟ ଯାଞ୍ଚ କରୁଥିବା ଟିଟିଇ ମାନେ ଏବେ ରେଳ ଟିକଟ ଥିବା ସ୍ୱତନ୍ତ୍ର QR କୋଡ୍କୁ ଯାଞ୍ଚ କରିବା ପାଇଁ ସ୍କାନିଂ କରିପାରିବେ। ଏହା ଫଳରେ ସାମାଜିକ ଦୂରତା ରକ୍ଷା କରିପାରିବ। ଆପଣ ଜାଣିପାରୁଥିବେ, ମହାମାରୀ କରୋନା ଯୋଗୁଁ ଭାରତ ଦିନକୁ ଦିନ ଡିଜିଟାଲ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେବାକୁ ବାଧ୍ୟ ହେଉଛି। ଆଜିର ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଆପଣଙ୍କୁ ଲକଡାଉନ ସଟଡାଉନରେ ବି ପଡ଼ିବନି କିଛି ପ୍ରଭାବ, ଘରେ ହେବେନି ଆଉ ବୋରିଂ। କାରଣ ସେପ୍ଟେମ୍ବର 19ରୁ ଆଇପିଏଲ୍ ଆରମ୍ଭ, ନଭେମ୍ବର 8ରେ ଫାଇନାଲ, ଅଗଷ୍ଟ 20ରେ ସୁଦ୍ଧା ବେଶ ଛାଡ଼ିବେ ଟିମ୍। ସୂଚନା ଅନୁସାରେ ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ September 19 ତାରିଖରୁ ଆରମ୍ଭ ହେବ। ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇରେ ଅନୁଷ୍ଠିତ ହେବ। ନଭେମ୍ବର 8 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ସମସ୍ତ କ୍ରିକେଟ ବନ୍ଦ ଥିବା ବେଳେ ଆଇପିଏଲ୍ ବର୍ତ୍ତମାନ ଦେଶରେ ଚାଲି ହେବାକୁ ଯାଉଛି ସେପ୍ଟେମ୍ବର 19ରୁ।
ଆଜିର ପରବର୍ତ୍ତୀ ଖବର, ଆଉ ଜଣେ ବିଧାୟକଙ୍କୁ କରୋନା। ସୂଚନା ଅନୁସାରେ ରାଜ୍ୟରେ କରୋନା ସଂକ୍ରମଣରୁ କେହି ବି ବାଦ ପଡ଼ୁନାହାନ୍ତି। ଏହାରି ମଧ୍ୟରେ ଆଜି ରାଜ୍ୟରେ ଆଉ ଜଣେ ବିଧାୟକଙ୍କୁ କରୋନା ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ସେ ନିଜେ କହିଛନ୍ତି। ଏହା ସହ ତାଙ୍କ ପତ୍ନୀଙ୍କ ମଧ୍ୟ କରୋନା ହେଇଛି। ଏନେଇ ପୋଲସରା ବିଧାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପୂର୍ବରୁ ଗଞ୍ଜାମରୁ ଫେରିଥିଲେ, ଏଥିସହ ତାଙ୍କ ମଝିରେ ମଝିରେ ଜ୍ୱର ହେଉଥିଲା। ଗତ 22 ତାରିଖ ଦିନ କରୋନା ରିପୋର୍ଟ ପଜିଟିଭ୍ ଆସିଥିବାର ସେ କହିଛନ୍ତି। ବର୍ତ୍ତମାନ ସେ ଏବେ ଘରୋଇରେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, କାଳିଆ ଯୋଜନାର ଟଙ୍କା ଏହି ସମୟରେ ଓଡ଼ିଶା ସରକାର ଅଯୋଗ୍ୟ ହିତାଧିକାରୀ ଠାରୁ ନେବାଟା ଠିକ୍ କି ଉଚିତ କି ଭୁଲ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ସମସ୍ତ କିଷାନ ପାଖକୁ ଭିଡ଼ିଓ ସେୟାର କରି ନିଶ୍ଚୟ ଜାଗ୍ରତ ରଖନ୍ତୁ।